ତ୍ରିଲୋଚନ ବେହେରା। ପୁଅ ନାଁ ହେଉଛି ସାଇଦୀପ ଲୋଚନ ବେହେରା।
ଆପଣ ଏଠି ପୁଅକୁ ପଢ଼େଇ କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି।
ପୁଅ କେମିତି ପାଠ ପଢ଼ୁଛି ଏଠି?
ବହୁତ ନେକ୍ସଟ ତାର ଯାହା ପ୍ରୋବ୍ଲେମ୍ ଥିଲା, ଏବେ ତ ବହୁତ ଭଲ ରେଜଲ୍ଟ।
ଆଉ ସାର୍ମାନଙ୍କ ସହିତ ମିଶିଲେ, ମ୍ୟାମ୍ମାନଙ୍କ ସହିତ ମିଶିଲେ, କେମିତି ଲାଗିଲା?
ସାର୍ ମାନେ ଆଉ ଷ୍ଟାଫ୍ ମାନେ ବହୁତ କୋଅପରେସନ୍ ଆଉ।
ଆଚ୍ଛା, ଆପଣ ଯେଉଁ ଇଚ୍ଛା ନେଇକି ପୁଅକୁ ପଢ଼ିବା ପାଇଁ ଛାଡ଼ିଥିଲେ, ସେ ଆପଣ ଠିକ୍ଠାକ୍ ଅଛି ବର୍ତ୍ତମାନ?
ନିଶ୍ଚିତ।
ଆଉ କେମିତି ପୁଅ ଏଥର ମାର୍କ କେମିତି ଆଣିବ ବୋଲି ଆଶା କରୁଛନ୍ତି?
ହଁ, 95 above mark ଆସିବ।
ଆଜି ଆପଣ ଆୱାର୍ଡ଼ ନେଇକି ଯାଉଛନ୍ତି ପ୍ୟାରେଣ୍ଟସ୍ ହିସାବରେ, ତ ଏଇଟା କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ଆଚ୍ଛା, ଅନ୍ୟ ପ୍ୟାରେଣ୍ଟସ୍ ମାନଙ୍କୁ ଆପଣ କହିବା ପାଇଁ ଚାହିଁବେ?
ହଁ, ନିଶ୍ଚିନ୍ତ। ମୁଁ ମାନେ ଫ୍ରେଣ୍ଡ ସର୍କଲରେ ବି କିଏ ବି ଚାହିଁଲେ ମୁଁ ରେକମେଣ୍ଡ କରିବି ଗୁରୁକୁଳ।
ରଶ୍ମିତା ଦାସ, ମୁଁ ଶୁଭମର ମା।
ଶୁଭମକୁ ସ୍କୁଲରେ ପଢ଼େଇ ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ଆପଣ ଯେଉଁ ଇଚ୍ଛା ନେଇକି ପୁଅକୁ ଏଠିକି ପଢ଼େଇଥିଲେ ସେ ଆଜି ମ୍ୟାମ୍ଙ୍କ ସାଙ୍ଗରେ ଆଜି କଥା ହେଲେ, ସାର୍ମାନଙ୍କ ସହିତ କଥା ହେଲେ, କେମିତି ଲାଗିଲା ଆପଣଙ୍କୁ?
ହଁ। ବହୁତ ଭଲ ଲାଗୁଛି।
ସାର୍ମାନଙ୍କର କଥାବାର୍ତ୍ତା, ବ୍ୟବହାର କେମିତି ଥିଲା ଆପଣଙ୍କ ସହିତ?
ଭଲ ଥିଲା।
ଭଲ ଥିଲା। ଆଉ ଆଜି ଆପଣ ପିଲାଙ୍କ ପାଇଁ ବିଭିନ୍ନ ଖେଳରେ ମଧ୍ୟ ପାର୍ଟିସିପେଟ୍ କଲେ, କେମିତି ଅନୁଭବ ଥିଲା?
ଭଲ ଥିଲା।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।